ନୂଆଗାଁ ବ୍ଲକ ରାଜନୀତିରେ ହାଇଡ୍ରାମା। ବିଧାୟକଙ୍କ ବିରୋଧରେ ମେଳି ବାନ୍ଧିଲେ ଅସନ୍ତୁଷ୍ଟ ଗୋଷ୍ଠୀ। ଗୋଟିଏ ଦିନରେ ଦୁଇଟି ସ୍ଥାନରେ ବୈଠକ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ରାଜନୀତିରେ ହାଇଡ୍ରାମା ଦେଖିବାକୁ ମିଳିଛି। ଏଠି ବିଜେଡିର ଦୁଇ ଗୋଷ୍ଠୀ ନିଜ ମଧ୍ୟରେ ବଳ କଷାକଷି ହୋଇଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ ସନ୍ତୁଷ୍ଟ ବିଜେଡି ଗୋଷ୍ଠୀ ଯୁବ ଓ ଛାତ୍ର କାର୍ଯ୍ୟକାରିଣୀ ବୈଠକ କରିଥିବା ବେଳେ ଅନ୍ୟପଟେ ଅସନ୍ତୁଷ୍ଟ ବିଜେଡି ଗୋଷ୍ଠୀ 22 ଗୋଟି ପଞ୍ଚାୟତର କର୍ମକର୍ତ୍ତାମାନଙ୍କ ପକ୍ଷରୁ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସୂଚନା ମୁତାବକ, ନୂଆଗାଁ ବ୍ଲକ ଅନ୍ତର୍ଗତ ମହିପୁର ମା ତାରିଣୀ କଲ୍ୟାଣ ମଣ୍ଡପରେ ବିଜୁ ଜନତା ଦଳର 300ରୁ ଉର୍ଦ୍ଧ୍ୱ ଅସନ୍ତୁଷ୍ଟ କର୍ମୀ ଏକତ୍ରିତ ହୋଇ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ବିରୋଧରେ ମେଳି ବାନ୍ଧିଥିବା ଦେଖିବାକୁ ମିଳିଛି। ଏଠାରେ ଆୟୋଜିତ ହୋଇଥିବା ବୈଠକରେ ଅସନ୍ତୁଷ୍ଟ କର୍ମୀମାନେ ବିଧାୟକଙ୍କ ବିରୋଧରେ ପ୍ରବଳ ବର୍ଷିଥିଲେ। ପଞ୍ଚାୟତ ନିର୍ବାଚନରେ ଦଳୀୟ କର୍ମକର୍ତ୍ତାଙ୍କୁ ଅଣଦେଖା କରିବା ସହ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ନେଇ ସଂଗଠନ କରୁଥିବା ଅଭିଯୋଗ ଆଣିଥିଲେ। ଏହି କାର୍ଯ୍ୟକ୍ରମକୁ ଦଶପଲ୍ଲା ଅଞ୍ଚଳର ସମାଜସେବୀ ଶ୍ରୀହରି ନାୟକ ଆୟୋଜନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ନୟାଗଡ଼ ଜିଲ୍ଲା ବିଜେଡି ଉପସଭାପତି ପ୍ରଦୋଷ କୁମାର ଜେନା, ପୂର୍ବତନ ସାଂସଦ ଜିଲ୍ଲା ପ୍ରତିନିଧି ସନନ୍ଦ କୁମାର ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରଫୁଲ୍ଲ ମହାପାତ୍ର, ପୂର୍ବତନ ସରପଞ୍ଚ ଶରତ କୁମାର ସ୍ୱାଇଁ, ଲିଙ୍ଗରାଜ ପରିଡ଼ା, ମାନସ ଦାସ, ପୂର୍ବତନ ସମିତି ସଭ୍ୟ ସନ୍ତୋଷ କୁମାର ସେଠୀଙ୍କ ସମେତ ବହୁ ବରିଷ୍ଠ କର୍ମୀ ଉପସ୍ଥିତ ଥିଲେ। ତତ୍ସହିତ ପ୍ରତି ପଞ୍ଚାୟତରେ ବିଧାୟକଙ୍କ ବିରୋଧରେ କର୍ମୀମାନେ ମେଳି ବାନ୍ଧୁଥିବା ଏଥିରୁ ସ୍ପଷ୍ଟ ହୋଇଯାଉଛି। ତେବେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର ବିଷୟ, ଅସନ୍ତୁଷ୍ଟ ବିଜେଡି ଗୋଷ୍ଠୀ ପ୍ରଥମେ ପଟେଇ ଚଣ୍ଡୀଙ୍କ ପୀଠରେ ଏହି ବୈଠକର ଆୟୋଜନ କରିବା ପାଇଁ ଯୋଜନା କରିଥିବା ବେଳେ ଏହାକୁ ବିରୋଧ କରି ସନ୍ତୁଷ୍ଟ ବିଜେଡି ଗୋଷ୍ଠୀ ସେହି ଗୋଟିଏ ସ୍ଥାନରେ ଯୁବ ଛାତ୍ର ବିଜେଡି କାର୍ଯ୍ୟକାରିଣୀ ଭଳି ଏକ ସମାନ୍ତରାଳ ବୈଠକ ଆୟୋଜନ କରିଥିଲେ। କିନ୍ତୁ ଏହାକୁ ଶାନ୍ତିପୂର୍ଣ୍ଣ ଭାବେ କରିବା ପାଇଁ ଅସନ୍ତୁଷ୍ଟ ବିଜେଡି ଗୋଷ୍ଠୀ ଏହି ବୈଠକକୁ ତାରିଣୀ କଲ୍ୟାଣ ମଣ୍ଡପଠାରେ ଆୟୋଜନ କରାଯିବା ନେଇ ନିଷ୍ପତ୍ତି ନେଇଥିଲେ। ତେବେ ପେଟେଇ ଚଣ୍ଡୀଠାରେ ଆୟୋଜିତ ହୋଇଥିବା ବୈଠକରେ ଯୁବ ଛାତ୍ର କାର୍ଯ୍ୟକାରିଣୀ ବୈଠକ କରାଯାଇଥିବା ବେଳେ ଆଜି ଗୋଟିଏ ଦିନରେ ଉଭୟ ସନ୍ତୁଷ୍ଟ ଏବଂ ଅସନ୍ତୁଷ୍ଟ ଗୋଷ୍ଠୀ ମଧ୍ୟରେ ବଳ କଷାକଷି ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଦଶପଲ୍ଲା ବିଧାୟକ ଶ୍ରୀ ବେହେରା ବର୍ତ୍ତମାନ ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ଦାୟିତ୍ୱ ତୁଲାଉଥିବା ବେଳେ ନିଜ ନିର୍ବାଚନ ମଣ୍ଡଳୀରେ ଏବେଠାରୁ ଅସନ୍ତୁଷ୍ଟ ଗୋଷ୍ଠୀ ରଣହୁଙ୍କାର ଦେବା ଆଗାମୀ ଦିନରେ କି ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।